ତ ଆଜିର ପୁଣି ନେକ୍ସଟ କ୍ଲାସ୍ ପୁଣି ଗୋଟେ ଆସିଲା କ'ଣ ନା ସାଇନ୍ସ। ଆଜି ଟିକେ ସାଇନ୍ସ ବିଷୟରେ ଡିସ୍କସନ୍ କରିବା, ବହୁତ ଦିନ ଡିସ୍କସନ୍ ହେଇନି, ମୋଠୁ ତ ଡିସ୍କସନ୍ ହେଇନି ଆଉ। ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ତା ନାଁ ହେଉଛି ଗତି। ଏଇଟା ଫିଜିକ୍ସର ଗୋଟେ ପାଠ, ଆକୁ କୁହନ୍ତି ଗତି, ମୋସନ। ଏଇ ଚାପ୍ଟରରେ ଆମେ ପଢ଼ିବା ଆଜି। କିଛି ନାହିଁ ପିଲାମାନେ, ମୋସନ ଚାପ୍ଟରରେ 4ରୁ 5ଟି ମାତ୍ର ଫଣ୍ଡାମେଣ୍ଟାଲ ଜିନିଷ ଅଛି। ଯେମିତି ଆମେ କହିବା ଦୂରତା କ'ଣ, ଡିଷ୍ଟାନ୍ସ କ'ଣ। ଡିଷ୍ଟାନ୍ସ ଗୋଟେ ଦୂରତା, ଗୋଟେ ଦୈର୍ଘ୍ୟ, କଟକରୁ କେନ୍ଦ୍ରାପଡ଼ା କେତେ ବାଟ, ଦୂରତା କେତେ, ଏମିତିଆ ସବୁ। କେତେ ସ୍ପିଡ଼ରେ ଯାଉଛି, ଗାଡ଼ିରେ ସବୁ ସ୍ପିଡ଼ ଯାଆନ୍ତି ପିଲାମାନେ, ଘୁଁ ଘୁଁ ଉଡ଼ି ଯାଆନ୍ତି। ତ କିଏ କେତେ ସ୍ପିଡ଼ରେ ଯାଉଛି ନା, ସେ 40 ସ୍ପିଡ଼ରେ ଯାଉଛି, ସେ 60 ସ୍ପିଡ଼ରେ ଯାଉଛି, କ'ଣ ତା ମାନେ କ'ଣ ସ୍ପିଡ଼, what is speed, କ'ଣ ତା ମାନେ? ଏମିତି ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ଆଜି ମାତ୍ର ଦୁଇଟି ଫଣ୍ଡାମେଣ୍ଟାଲ ଭଲସେ କ୍ଲିୟର କରିବା। ସେଟା ହେଉଛି କ'ଣ ନା, ଗୋଟେ ହେଉଛି ଦୂରତା, ଆଉ ଗୋଟେ ହେଉଛି ବିସ୍ଥାପନ। ତ ଦୁଇଟାଙ୍କ ଜିନିଷ ଭଲସେ କନସେପ୍ଟ କ୍ଲିୟର କରିବା। ତ ଫାଷ୍ଟ କଥା ହେଲା କ'ଣ ନା ଦୂରତା। ଫାଷ୍ଟ ଗୋଟେ ଲେଖିଲି କ'ଣ ନା ଦୂରତା। ଦୂରତା ମାନେ କ'ଣ ନା, ମନେକର ଏଇଟା ଗୋଟେ ଏ ପଏଣ୍ଟ, ଏଇଟା ମନେକର ହେଲା ଆମର ବି ପଏଣ୍ଟ। ଏ ପଏଣ୍ଟରୁ ବି ପଏଣ୍ଟକୁ ଗୋଟେ ରାସ୍ତା ପଡ଼ିଛି, ଏଇ ରାସ୍ତା ମନେକର ହେଲା 5 କିଲୋମିଟର। ଏଇଟାକୁ ତାର ଦୂରତା କୁହାଯିବ। ଦୂରତା ଦିଟା ପଏଣ୍ଟ ଭିତରେ ଥିବା ପାର୍ଥକ୍ୟକୁ, ସେପାରେସନକୁ, ସ୍କେଲର ଯେମିତି ଜିରୋରେ ରଖୁଛ ତୁମେ ପେନସିଲ ମୁନଟା, ବାକି 8 ସେମି ହେଲା, ତାମାନେ ସେଟା ହେଉଛି 8 ସେମି, 10 ସେମି ହେଲା ସ୍କେଲର 10 ସେମି। ଯେମିତି ଦୂରତା ମାପୁଛ କି ଆମର ଗାଡ଼ିରେ ସବୁ ଦୂରତା ମାପିବା ପାଇଁ ସବୁ ଲାଗିଥାଏ ଯନ୍ତ୍ର, ତା ନାଁ ବି ମୁଁ କହିବି, ତା ନାଁ ହେଉଛି ଓଡୋମିଟର। ଓଡୋମିଟର ଯିଏକି ଆମ ଦୂରତା ମାପେ ଗାଡ଼ିରେ। ଆଉ ଏଇ ଦୂରତା ହେଲା ସେଇ ଦୂରତା। ଦୂରତା ଦୁଇଟା ବିନ୍ଦୁ ମଧ୍ୟରେ ଆମେ ଯିବାକୁ ଯେଉଁ ଟାଇମ୍, ଯେଉଁ ଯେତିକି ଦୂରତା ଆମେ କଭର କରିବା, ଯେତିକି ଦୂରତା ଆମେ ଯିବା, ସେଟା ଦୂରତା। ମନେକର ଗୋଟେ ପଏଣ୍ଟ ଏମିତି ଅଛି ଏ ଆଉ ବି, ଏମିତି ଗୋଟେ ରାସ୍ତାଟା ଏମିତି ଯାଇକି ପହଞ୍ଚିଛି, ଏମିତି ଯାଇ ଗୋଟେ ପହଞ୍ଚିଛି, ଏଟା ବି ଗୋଟେ ପ୍ରକାର ଦୂରତା। ମନେକର ଏଟା 15 କିଲୋମିଟର, ଏଇଟା ବି ଗୋଟେ ଟାଇପର ଦୂରତା। କାହିଁକିନା ଆମେ ଏଥିରେ ମନେକର ମୁଁ ବର୍ତ୍ତମାନ ଘରୁ ବାହାରି କେନ୍ଦ୍ରାପଡ଼ା ଯିବାକୁ, ତ ମୁଁ ଆଗେ ଘରୁ ପୁରା ଷ୍ଟ୍ରେଟ୍ ବାହାରିବି, ରାଇଟ୍ ସାଇଡ଼୍ ଟର୍ନ ନେବି, ଆମ ତୋଟା ପଡ଼ିବ, ପୁଣି ଲେଫ୍ଟ ସାଇଡ଼୍ ଟର୍ନ ନେବି, ରାସ୍ତା ପଡ଼ିବ, ରାସ୍ତାରେ ପୁରା ସିଧା ଯିବି, ପୁଣି ରାଇଟ୍ ସାଇଡ଼୍ ଟର୍ନ, ପୁଣି left side turn, right side turn, left side turn, ପୁଣି ଫ୍ରଣ୍ଟ ପୁରା ସିଧା, ଏମିତି ଯାଇ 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 କେତେ ବୁଲାଣି ବଙ୍କାଣି ପଡ଼େ, ମୁଁ ଯାଇକି ଲାଷ୍ଟକୁ ଫାଇନାଲରେ ହାଇ ରୋଡ଼ ହାଇୱେ ଉପରେ ପହଞ୍ଚିବି। ସେଟା କୋଉଠି ନା ଯାଇ ପୁରା କେନ୍ଦ୍ରାପଡ଼ା ରୋଡ଼ ଉପରେ ଲାଗିଛି, ପୁରା ସେଠି ଯାଇ ପହଞ୍ଚିବି। ଫେର କେତେ ବଙ୍କା ଟଙ୍କା ଦେଇ ମୁଁ ଯାଉଛି, କେତେ ବଙ୍କା ଟଙ୍କା ଯାଉଛି, ସେଇଟା ଗୋଟେ ପ୍ରକାର ଦୂରତା, ତାକୁ ଦୂରତା ବୋଲି କୁହନ୍ତି। ଦୂରତା କ'ଣ? ଦୂରତାକୁ ଅକ୍ଷର ଡି, ଛୋଟ ଡି, ଏଇଟା ହେଲା ଗତି, ଫିଜିକ୍ସ ପାଠ, ଏଇଟା ଓନ୍ଲି ମ୍ୟାଥମେଟିକ୍ସ ଉପରେ ଡିପେଣ୍ଡ। ତୁମେ ଗତି ଚାପ୍ଟର ଫିଜିକ୍ସ ମୋସନ ପଢୁନ ଯେ ବିଜ୍ଞାନର ଗୋଟେ ଚାପ୍ଟର, ଯାହାଦ୍ୱାରା କି ଆମର କେବଳ ନିୟମ ବିଷୟରେ ପଢିବା, ମାଧ୍ୟାକର୍ଷଣ ନିୟମ, ଗତିର ନିୟମ, ବଳର ନିୟମ, ଖାଲି ନିୟମ ବିଷୟରେ ବିଶେଷ ପଢିବା। ଆଉ କ'ଣ ନା ତାର ଯେତିକ ମ୍ୟାଥମେଟିକ୍ସ ଅଛି ଏଇ ବିଷୟରେ ବିଶେଷତଃ, ଯାହାର ମ୍ୟାଥମେଟିକ୍ସ ଭଲ ହେବ ତାର ଫିଜିକ୍ସ ଅଟୋମେଟିକ୍ ଭଲ ହେବ, ଯାହାର ଖରାପ ହେବ ତା ମାନେ ଯେ ଖରାପ ହେଇଯିବ, ଚେଷ୍ଟା କଲେ ସବୁ କିଛି ହେଇପାରିବ। ତ ଦୂରତାକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଡି ଅକ୍ଷର ଦ୍ୱାରା। ଦୂରତାର ଏକକ କ'ଣ? ଏକକ କ'ଣ ମାନେ ଆମେ ଯେଟା ମାପୁ ସେଟା କୋଉଥିରେ ମାପିବା, ଦୂରତାକୁ ଯୋଉ ମାପିବା ଆମେ କୋଉ ଏକକରେ ଆମେ ତାକୁ ମାପିବା, ଏତିକି କିଲୋମିଟର କି ଏତିକି ମିଟର କି ଏତିକି ସେଣ୍ଟିମିଟର, କୋଉଥିରେ ମାପିବା ନା ତାକୁ ମିଟରରେ ମପାଯାଏ। ଦୂରତାକୁ କୋଉଥିରେ ମପାଯାଏ? ମିଟରରେ ମପାଯାଏ। ମିଟରରେ ମପାଯାଏ। ଏଇଟା ହଉଛି କ'ଣ ପାଇଁ ନା SI ଗୋଟେ ସିଷ୍ଟମ ଅଛି, SI, ତା ଫୁଲ ଫର୍ମ ହଉଛି system of international. System of international ତା ମାନେ କ'ଣ ନା ୟୁନିଭର୍ସରେ, ଆମ ପୃଥିବୀରେ ଯେତେ ଜାଗା, ଯେତେ ଦେଶ, ଯେତେ ରାଜ୍ୟ, ଯିଏ ଯାହା ଅଛନ୍ତି, ସମସ୍ତେ ଏଇ ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ ସୂତ୍ରକୁ ମାନିବାକୁ ବାଉଣ୍ଡ, ବାଧ୍ୟ। କାହିଁକି ନା ଏଇଟା ଇଣ୍ଟରନ୍ୟାସନାଲ ରୁଲରେ ଯାଉଛି। ଇଣ୍ଟରନ୍ୟାସନାଲ କଲେ ପୁରା ବିଶ୍ୱ ଭିତରେ, ପୃଥିବୀ ଭିତରେ ଯେତେ ଦେଶ ଅଛି ସବୁ ଭିତରେ ଏଇ ୟୁନିଟଟା କାମ କରୁଛି, ଏକକଟା କାମ କରୁଛି। ତାହେଲେ ସାର୍ ଆପଣ ତ କାହିଁ ମିଟର ଲେଖା ଆପଣ କିଲୋମିଟର କାହିଁ ନେଲେ? କିଲୋମିଟର କାହିଁକି ନେଲେ ମୋତେ କୁହନ୍ତୁ। ଆପଣ ତ ମିଟର କହିଲେ ନେବାକୁ, କିଲୋମିଟର କାହିଁକି ନେଲେ? ନା ଆମେ ମିଟର ମାପିପାରିବା କାହାକୁ ନା ଛୋଟ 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 ୟୁନିଟକୁ ମିଟରରେ ମାପିପାରିବା। ବ୍ଲାକ୍ ବୋର୍ଡଟା 3 ମିଟର କି 1 ମିଟର ଏମିତି ମାପିପାରିବା, ତୁମ ହାଇଟ୍ ମାପିପାରିବା ମିଟରରେ। କିନ୍ତୁ ଯଦି ବହୁତ ବଡ଼ ବଡ଼ ଡିଷ୍ଟାନ୍ସ ଆଇଲା, ବହୁତ ବଡ଼ ବଡ଼ ଦୂରତା ଆଇଲା, ତାହେଲେ ତାକୁ କୋଉଥିରେ ମାପିବ? ସେଇ ମିଟରରେ ମାପିବ। ମିଟର ମାପିଲେ ତୁମେ ଶୂନ ଦେଇ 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 ତୁମେ ଖାତାରେ ଆଉ ଜାଗା ହବନି। ହେଇ ଗୋଟେ ଆମେ ପଢ଼ିଛେ, ଗୋଟେ ଚାପ୍ଟର ଆମେ ପଢ଼ିଛେ କେମିଷ୍ଟ୍ରିରେ। ହେଇ କେମିଷ୍ଟ୍ରି ଆଡ଼କୁ ଗଲେ, ହଁ, ଦେଖ ଟିକେ କହିଦେଉଛି। କେମିଷ୍ଟ୍ରିର ଟପିକ୍ ପଢ଼ିଛେ mole. 1 mole is equal to ସେଟା କେତେ ନା 6.6, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ପଜ୍ କରୁ। 6.023 into 10 to the power 23। ମୁଁ ମ୍ୟାଥମେଟିକ୍ସ ତ ପଢ଼ଉଛି, ଟିକେ ପିଲା ଜାଣିଥିବ। ଆମର 10 ଯିଏ 10 to the power 1, 100 ଯିଏ 10 to the power 2, 1000 ଯିଏ 10 to the power 3। ତାମାନେ ଯେତେଟା ଶୂନ ସେତିକି ପାୱାର। 10 to the power 23 ମାନେ ଏକରେ 23ଟା ଶୂନ, ଖାତା ଫିଲଅପ୍ ହେଇଯାଇଥିବ। ସେମିତି ଏତିକି ମିଟର, ଏତେ ଲମ୍ବା ମିଟର ଆସିବ, ଦେଖିବ, ଦେଖୁଛି ଖାତା ଫିଲଅପ୍ ହେଇଯାଇଥିବ। ତ ସର୍ଟକଟ୍ କରିଦେଲେ ଆମର 5 କିଲୋମିଟର, 5000। ମୁଁ ଯଦି ଲେଖିଦେଲି 5000 ଲେଖିବା ଅପେକ୍ଷା ମୁଁ କେବଳ 5 ଲେଖିଦେଲି, ଗୋଟେ କିଲୋମିଟର ମାରିଦେଲି, ଏଠି ମିଟର ମାରିଥାନ୍ତି। ବାସ୍, ଏଇଟା ଆମ ସର୍ଟକଟ୍ ମାରିଦେଲେ କ'ଣ ହେଲା ନା, ମୋତେ ଟିକେ ଛୋଟ ହେଇଗଲା, ମୋତେ ଟିକେ ସୁବିଧା ହେଲା। ସେଥିପାଇଁ ଆକୁ ଯେତେ ବଡ଼ ବଡ଼ ଡିଷ୍ଟାନ୍ସ ଆସିବ, ତାକୁ ସବୁ ଆମେ କିଲୋମିଟରରେ ପ୍ରକାଶ କରିବା। ନହେଲେ ଆମର ଏସ୍ଆଇ ଏକକ ଅନୁସାରେ ଗତି ଦୂରତାର ଏକକକୁ ମିଟର ବୋଲି ନିଆଯାଏ। ଆଉ ତାର ସିମ୍ବଲ ହେଉଛି ଡି। ଯୋଉଠି ଡି ଲେଖା ହେଇଥିବ, ଜାଣିବ ସେଟା କ'ଣ ନା ଦୂରତା। ବର୍ତ୍ତମାନ ସେଇ ଟାଇପର ଗୋଟେ ଜିନିଷ ପଢିବା, ତା ନାଁ ହଉଛି କ'ଣ ନା ବିସ୍ଥାପନ। ବିସ୍ଥାପନ ତାକୁ ଏସ୍ ରେ ସିମ୍ବଲାଇଜ କରନ୍ତି, ଏସ୍। ଦୂରତା ହଉଛି ଡି, ବିସ୍ଥାପନ ହଉଛି ଏସ୍। ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ଆକୁ ଏସ୍ ବୋଲିକି ଲେଖାଯାଏ। ତ ଆର ମାନେ କ'ଣ ଦେଖିଦେବା ନା, ଆ ମାନେ ବି ସେଇଆ, ଦୂରତାର ଅର୍ଥ ଯାହା ବିସ୍ଥାପନର ଅର୍ଥ ପାଖାପାଖି ସେଇଆ, ଟିକେ ଖାଲି ଅଲଗା। କ'ଣ ଟିକେ ଅଲଗା ନା, ଦୂରତା ଏମିତି ବି ଯାଇପାରିବ, ଏମିତି ବି ଯାଇପାରିବ ଦୂରତା। କିନ୍ତୁ ବିସ୍ଥାପନ ମାନେ ହେଉଛି ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା। ଆକୁ ହିଁ କୁହାଯିବ ବିସ୍ଥାପନ। ଏଇଠି ଗୋଟେ ପଏଣ୍ଟ ଦେଲି ଏ, ଏଇଠି ଗୋଟେ ପଏଣ୍ଟ ଦେଲି ବି। ସର୍ବନିମ୍ନ ଦୂରତା, ଏଇଟା କୁହାଯିବ ବିସ୍ଥାପନ। ଦେଖ, ଆଉ ଗୋଟେ କଥା, ମନେକର ନେଲି ଏ ପଏଣ୍ଟ, ଏଇଟା ମନେକର ନେଲି ବି ପଏଣ୍ଟ। ଏମିତି ଗୋଟେ ଟାଣିଲି, ଆଉ ଗୋଟେ ଏମିତି ଟାଣିଲି। ଆଦରୁ କୋଉଟା ଦୂରତା, କୋଉଟା ବିସ୍ଥାପନ, ସେଇଟା ଆମେ ଦେଖିବା। ଦେଖ, ବିସ୍ଥାପନ ମାନେ ହେଉଛି ଦିଟା ବିନ୍ଦୁ ମଧ୍ୟରେ ସବୁଠାରୁ କମ ଦୂରତା। ଏତେ ବାଟ ବୁଲିକି ଯାଇଛ ମାନେ ନିହାତି ତୁମକୁ ଅଧିକା ବାଟ କଭର କରିବାକୁ ପଡିଥିବ। ଡାଇରେକ୍ଟ ବଣ ବୁଦା ନଈ ନାଳ ଡେଇଁ ଡେଇଁ ଯାଇଥିବ ମାନେ ତୁମକୁ ନିହାତି କମ ବାଟ ପଡିଥିବ। ସେଇ କମ ବାଟଟା ହଉଛି ତୋର ବିସ୍ଥାପନ, ଏସ୍। ଏଇଟା ହଉଛି ତୋର ଏସ୍। ଯୋଉଟା କର୍ଭ ଲାଇନ ବଙ୍କାରେ ଯାଇଛି, ସେଇଟା ହଉଛି ତୋର ଡି, ଡିଷ୍ଟାନ୍ସ। ସେଇଟା ହଉଛି ତୋର ଡିଷ୍ଟାନ୍ସ ଡି। ଏଇଟା ହେଲା ବିସ୍ଥାପନ, ଏଇଟା ହେଲା ଦୂରତା। ତ ଆର ବି ସେମିତି ଗୋଟେ ଏକକ ଅଛି। ଆର କ'ଣ ସେ ଏକକଟା ନା, ଆର ଏକକ ହଉଛି କ'ଣ ନା ସେଇ metre. According to SI system, system of international SI system ଅନୁସାରେ ବିସ୍ଥାପନର ଏକକକୁ ବି ମିଟର ବୋଲିକି ଲେଖାଯାଏ। ମିଟରକୁ ତ ଆମେ ଛୋଟବେଳେ ପଢିଛେ ଏମ ଆଉ କ'ଣ, ମିଟରକୁ ଏମ ଆଉ କ'ଣ, ଏମ ଆଉ କ'ଣ। ଏଇଟା ହେଲା ଦୂରତା, ଏଇଟା ହେଲା ବିସ୍ଥାପନ। ଭଲସେ ଦେଖ, ଦୂରତା ବିସ୍ଥାପନ, ଦୂରତା ବିସ୍ଥାପନ, ଦୂରତା ବିସ୍ଥାପନ। ଦୂରତା କହିଲେ ଦୂରତା, ଦିଟା ବିନ୍ଦୁ ମଧ୍ୟରେ ତା ଦୂରତା। ସେ ଅଙ୍କା ଯାଉ, ବଙ୍କା ଯାଉ, ଟଙ୍କା ଯାଉ, ଯେମିତି ଯାଉ ଯାଉ। ସପୋଜ ଏମିତି ଗଲା, ଏମିତି ଗୋଟେ ଯାଇ ପହଞ୍ଚିଲା, ପୁଣି ଏମିତି ବୁଲିକି ରାସ୍ତାଟା ମନେକର ଏମିତି ଅଛି। ମନେକର ଏଠି ବଣ ବୁଦା ଫଣ ବୁଦା ଅଲଗା ଅଛି, ସେଥିପାଇଁ ଯାଇପାରିଲା ନାହିଁ। ଏଇଟା ମନେକର 20 କିଲୋମିଟର ପଡ଼ିଲା ଯିବାକୁ ତାକୁ। ତ ଏଇଭଳିଆ ଜିନିଷ ସବୁ ବିସ୍ଥାପନ ନୁହେଁ, ଆକୁ ସବୁ ଦୂରତା କୁହାଯାଏ, ସବୁ ଦୂରତା କୁହାଯାଏ, ଦୂରତା। କିନ୍ତୁ ଏଇଭଳିଆ ଜିନିଷ ସବୁ କ'ଣ କୁହାଯିବ ନା ବିସ୍ଥାପନ। କ'ଣ କୁହାଯିବ ଆକୁ ସବୁ? ବିସ୍ଥାପନ। ଆକୁ କାହିଁକି ବିସ୍ଥାପନ କୁହାଯିବ ନା, ଯେହେତୁ ଦିଟା ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ଅଛି, ସେଥିପାଇଁ ଆକୁ ବିସ୍ଥାପନ ବୋଲି କୁହାଯିବ। ଯଦି ଏ ବଙ୍କା ଟଙ୍କାଟା 10 କିଲୋମିଟର ହେଇଥାଏ, ତାହେଲେ ଏଇ ଛୋଟିଆଟା ନିହାତି 7 କିଲୋମିଟର ହେଇଥିବ, ନହେଲେ 5 କିଲୋମିଟର ହେଇଥିବ, ନିହାତି ଆଠାରୁ କମ୍ ହେଇଥିବ। ସେଥିପାଇଁ ତାକୁ କ'ଣ ବୋଲି କୁହାଯାଏ? ବିସ୍ଥାପନ। ଆକୁ କୁହାଯାଏ ଦୂରତା। ଆଉ ଗୋଟେ କନସେପ୍ଟ ରହିଗଲା, ନା ଦୂରତା ହେଉଛି ଅଦିଶ ରାଶି, ଆଉ ବିସ୍ଥାପନ ହେଉଛି କ'ଣ ନା ସଦିଶ ରାଶି। ଦେଖିଦେବା ଅଦିଶ ରାଶି ମାନେ କ'ଣ, ସଦିଶ ରାଶି ମାନେ କ'ଣ। ଅଦିଶ ରାଶି ମାନେ ଯୋଉ ରାଶିର କେବଳ ପରିମାଣ ଥିବ, ଦିଗ ନଥିବ। ଏଇଠି ଲେଖିବି ଦବା, ପରିମାଣ ଥିବ କିନ୍ତୁ ଦିଗ ନଥିବ। ଏ ଯୋଉ ବିସ୍ଥାପନ ହଉଛି ସଦିଶ ରାଶି। ସଦିଶ ରାଶି ମାନେ କ'ଣ ନା ପରିମାଣ ଥିବ ଓ ଦିଗ ବି ଥିବ। ଅଦିଶ ମାନେ କେବଳ ପରିମାଣ ଥିବ, ଦିଗ ନଥିବ। ଏଇଟା ହଉଛି ସଦିଶ ମାନେ ପରିମାଣ ବି ଥିବ, ଦିଗ ବି ଥିବ। ଦେଖିବା କ'ଣ ମାନେ। ଦେଖ ପିଲାମାନେ, ଏଠି ମୁଁ ବାହାରିଲି, ଏଇଠି ଗଲି, ଏଇଠୁ ଟିକେ ଉପରକୁ ଡିରେକ୍ସନ ଦେଖ, ମୋ ଦିଗଟା ମୁଁ ଯାଉଥିଲି ମନେକର ଇଆଡ଼କୁ, ମୋ ଦିଗ ବର୍ତ୍ତମାନ ଚେଞ୍ଜ କଲି, ବର୍ତ୍ତମାନ ପୁଣି ଦିଗ ଇଆଡ଼କୁ ଆଇଲି, ଚେଞ୍ଜ କଲି, ପୁଣି ଇଆଡ଼କୁ ଗଲି, ଚେଞ୍ଜ କଲି, ମାନେ ଦିଗ ଏଠି ଚେଞ୍ଜ ହେଉଛି ନା ସ୍ଥିର ରହୁଛି? ଚେଞ୍ଜ ହେଉଛି। ତାହେଲେ ଏଇ ରାଶିକୁ କୁହାଯିବ ଅଦିଶ। ଏଠି ଦେଖ, ଏଠୁ ବାହାରିଲି, ଇଆଡ଼କୁ ଯାଉଥିଲି, ପୁଣି ଇଆଡ଼କୁ ବୁଲି ତଳକୁ, ପୁଣି ଗଲି ଉପରକୁ, ପୁଣି ମକିକି ଆଇଲି। ତାମାନେ ଏଇଟା ହେଉଛି ଦିଗ ଏଠି ଚେଞ୍ଜ ହେଉଛି। ଦିଗ ଗୋଟେ ଉତ୍ତର ଦିଗ ମୁଁ ଆଡ଼କୁ ଯିବା ଚାହୁଁଥିଲା ବେଳୁ ସେ ପୁଣି ତଳକୁ ଦକ୍ଷିଣ ଦିଗକୁ ପଳେଇଲାଣି। ତାମାନେ ଏଠି ଆମର କ'ଣ ହେଉଛି ନା ଆମର ଦିଗ ଚେଞ୍ଜ ହେଉଛି, ଦିଗ ସ୍ଥିର ନୁହେଁ। ତ ଏଇଟା ଅଦିଶ, ତା ଦିଗ ନାହିଁ, କେବଳ ପରିମାଣ ଅଛି 15 କିଲୋମିଟର, ଆଉ କିଛି ନାହିଁ। କିନ୍ତୁ ଆର ଦେଖ ଦିଗ ବି ଅଛି, ପରିମାଣ ବି ଅଛି। ଏଇଟା ମନେକର ହେଉଛି 3 କିଲୋମିଟର, ତାର ଦିଗ ଅଛି ନିର୍ଦ୍ଦିଷ୍ଟ ଦିଗରେ। ଯଦି ବାହାରିବ ଏଇପଟୁ ଯାଇ ଏଇପଟେ ପହଞ୍ଚିବ, ଯଦି ବାହାରିବ ଏପଟୁ ଯାଇ ଏପଟେ ପହଞ୍ଚିବ। ଗୋଟିଏ ଦିଗ, ପୂର୍ବରୁ ପଶ୍ଚିମ ନହେଲେ ପଶ୍ଚିମରୁ ପୂର୍ବ। 3 କିଲୋମିଟର ହେଲା ତା ପରିମାଣ। ଦିଗ ହେଲା ଯାଉଛି ପୂର୍ବ ଆଡ଼କୁ, ଆଉ ପରିମାଣ ହେଲା 3 କିଲୋମିଟର, ବାସ୍, ପୁରା କନଷ୍ଟାଣ୍ଟ ସଦିଶ ରାଶି। ଏଇ ଯୋଉ ଚିତ୍ରଟା କରିଛି, ଚିତ୍ରରେ ଦୁଇଟା ଜିନିଷ ଅଛି, ଦୂରତା ବି ଅଛି, ବିସ୍ଥାପନ ବି ଅଛି। ଦୂରତା ଯିଏ ସେଇ ଯୋଉ ବଙ୍କା ଲାଇନଟା, ଯାହାର କି ଦିଗ ନାହିଁ, ଅଦିଶ, ସେଟା ଅଦିଶ। ଯୋଉଟା ସିଧା ଯାଇଛି, ପୁରା ଷ୍ଟ୍ରେଟ୍ ଯାଇଛି, ସେଟା ସଦିଶ, କାରଣ ତାର ଦିଗ ଅଛି। ଗୋଟେ ଷ୍ଟ୍ରେଟ୍ ଲାଇନ୍ ମାନେ ପୁରା ସିଧା ସରଳ ରେଖା ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ହିଁ ଯାଇଛି, ଗୋଟେ ବଙ୍କିନି ମାନେ ନିର୍ଦ୍ଦିଷ୍ଟ ଦିଗ। ଏଇଟା ହେଲା ସଦିଶ ଅଦିଶ କଥା। ଏଇଟା ହେଲା ଆମର ଦୂରତା ଆଉ ବିସ୍ଥାପନର କଥା। ନେକ୍ସଟ କ୍ଲାସରେ ପୁଣି ଆମେ ନେକ୍ସଟ ପଢିବା ବେଗ କ'ଣ, ପରିବେଗ କ'ଣ। ଯେମିତି ଆମେ ସ୍ପିଡ କହୁଛେ ଜିନିଷଟା, ସେ ସ୍ପିଡ ଜିନିଷଟା କ'ଣ, ତା ମାନେ କ'ଣ, ଆମେ ସେଠି ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଠିକ ଅଛି, ନେକ୍ସଟ କ୍ଲାସ।